ଠାରୁ ଆରମ୍ଭ ହୋଇଛି କଟକର ଐତିହାସିକ ବାଲିଯାତ୍ରା। ବାଲିଯାତ୍ରା ସମସ୍ତେ ବୁଲିବାକୁ ଆସିବେ ଏବଂ ବାଲିଯାତ୍ରାର ମଜା ନେବେ। ତେବେ ବାଲିଯାତ୍ରାରେ ଆସିବେ ଏବଂ ବାଲିଯାତ୍ରାରେ ଦହିବରା ଆଳୁଦମ ଖାଇବେ ନାହିଁ, ତାହା ତ କେବେ ହେଇପାରିବ ନାହିଁ। ତେବେ ଆଜି ଯେହେତୁ ରହିଛି କାର୍ତ୍ତିକ ପୂର୍ଣ୍ଣମୀ ଏବଂ ପୂର୍ଣ୍ଣମୀ ଅବସରରେ ଆପଣ ଦେଖନ୍ତୁ ବାଲିଯାତ୍ରାରେ ଷ୍ଟଲ୍ ପଡ଼ିଛି ଦହିବରାର, ବିନା ପିଆଜ ରସୁଣରେ ପ୍ରସ୍ତୁତ ଦହିବରା ଆଳୁଦମ। କାରଣ ଆଜି ଯେହେତୁ ରହିଛି ପୂର୍ଣ୍ଣମୀ, ବହୁ ସ୍ତ୍ରୀ ଲୋକମାନେ, ମହିଳାମାନେ ଆଜି ବ୍ରତ କରିଛନ୍ତି ଏବଂ ବ୍ରତ ଧାରଣ ଯେହେତୁ କରିଛନ୍ତି, ବିନା ପିଆଜ ରସୁଣରେ ସେମାନେ ଆଜି ବ୍ରତ କରିବେ, କିନ୍ତୁ ଆଳୁଦମ ଦହିବରା ନିଶ୍ଚିତ ଖାଇବେ। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି। ମ୍ୟାଡ଼ାମ, ଆଜି କ'ଣ ବିନା ପିଆଜ ରସୁଣ?
ଆଜି ବିନା ପିଆଜ ରସୁଣ, କାର୍ତ୍ତିକ ପୂର୍ଣ୍ଣିମା।
ହଁ।
ସେଥିପାଇଁ ବିନା ପିଆଜ ରସୁଣ।
ଆଚ୍ଛା ମ୍ୟାଡ଼ାମ, ବିନା ପିଆଜ ରସୁଣ ଆଜି ଆପଣ ଆଳୁଦମ ଖାଉଛନ୍ତି?
ବିନା ପିଆଜ ରସୁଣ, ସୋମବାର କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ।
କାହିଁକି? ହଁ ହଁ, ଆଉ ଟେଷ୍ଟ ହେଇଛି?
ଭଲ ଟେଷ୍ଟ ହେଇଛି। ହଁ।
ବିନା ପିଆଜ ରସୁଣ ବି ଟେଷ୍ଟ ହେଇପାରୁଛି?
ହଁ।
ଭଲ ଲାଗିଲା ଆପଣଙ୍କୁ ଖାଇଲେ?
ହଁ।
ଆଚ୍ଛା, ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ଦହିବରା ଆଳୁଦମ ନ ଖାଇଲେ ହବନି ବାଲିଯାତ୍ରାକୁ ଆସିକି?
ଏ ତ ପ୍ରସିଦ୍ଧ ଆଉ ବିନା ପିଆଜ ରସୁଣ ସମସ୍ତେ ଆଜି ପୂର୍ଣ୍ଣିମା ନା, ସେଥିପାଇଁ ସମସ୍ତେ ଖାଇବେ ସୋମବାର।
ହଁ। ଆଜି ଯେହେତୁ ସୋମବାର ରହିଛି ଏବଂ ବିନା ପିଆଜ ରସୁଣରେ ସମସ୍ତେ ଦହିବରା ଆଳୁଦମ ଖାଇବାକୁ ବର୍ତ୍ତମାନ ଦହିବରା ଆଳୁଦମ ଷ୍ଟଲରେ ଭିଡ଼ ଜମେଇଛନ୍ତି। ଆମେ ନିଶ୍ଚୟ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି ଦହିବରା ଆଳୁଦମ ପ୍ରସ୍ତୁତକାରୀ। ଆପଣଙ୍କର କ'ଣ ଆଜି ବିନା ପିଆଜ ରସୁଣ?
ଆଜ୍ଞା, ମୋର ସୋମବାର, ଗୁରୁବାର, ସଂକ୍ରାନ୍ତି ଦୋକାନରେ ମୋର ସବୁ ଆଜିକୁ 25 ବର୍ଷ ପ୍ଲସ୍ ହେଇଗଲା। ପ୍ରତି ସୋମବାର, ଗୁରୁବାର, ସଂକ୍ରାନ୍ତି ବିନା ପିଆଜ ରସୁଣ ମୁଁ କରେ। ଆଉ ଅଲଗା ଦିନ ପିଆଜ ରସୁଣ ମୋର ଚାଲିଥାଏ। ଆଉ
ଆଚ୍ଛା, ବିନା ପିଆଜ ରସୁଣ କ'ଣ ଟେଷ୍ଟ ହେଇଯିବ?
ସେଇଟା ତ ମୁଁ ବନେଇବି, ଖାଇବା ଯେଉଁ କଷ୍ଟମର ଖାଉଛନ୍ତି ସେମାନେ କହିବେ ଟେଷ୍ଟ କଥା। କାହିଁକି ନା ମୋ ବନେଇବା ଦାୟିତ୍ୱ ହେଲା ମୋର, ମୁଁ କଷ୍ଟମରକୁ ଖୋଇବା ଦାୟିତ୍ୱ ହେଲା ମୋର, କଷ୍ଟମର ଖାଇସାରିକି ପ୍ରତିକ୍ରିୟା ଦେବା ଦାୟିତ୍ୱ ହେଲା କଷ୍ଟମରଙ୍କର। ଭଲ ଲାଗୁଛି ବା ନ ଲାଗୁଛି ସେମାନେ କହିବେ ଭଲ ଲାଗୁଛି ନା ନାହିଁ।
କେମିତି ଆଶା କରୁଛନ୍ତି ଚଳିତ ବର୍ଷ ବାଲିଯାତ୍ରା ବ୍ୟବସାୟ?
ହଁ, ଆଶା କରୁଛି ଭଲ ହେଇପାରେ।
ଦେଖନ୍ତୁ, ଯିଏ ପ୍ରୋପାଇଟର ଅଛନ୍ତି ସିଏ ପ୍ରତିକ୍ରିୟା ଦେଉଥିଲେ। ମହିଳାମାନେ ମଧ୍ୟ ବିନା ପିଆଜ ରସୁଣରେ ଖାଉଛନ୍ତି ଦହିବରା ଆଳୁଦମ। ଦେଖନ୍ତୁ, ଆମେ ମଧ୍ୟ ଦେଖେଇବା ଯେ ପ୍ରକୃତରେ ବିନା ପିଆଜ ରସୁଣର ଯେଉଁ ରହିଛି ଦହିବରା ଆଳୁଦମ, ଆପଣଙ୍କର କେତେ ପଇସା ଅଛି? 50 ଟଙ୍କା। ଦେଖନ୍ତୁ, 50 ଟଙ୍କା ତାର ଟିକେଟର ମୂଲ୍ୟ ରହିଛି। ଆଉ ଟିକେ ମଧ୍ୟ ପଚାରିବା, ଆପଣଙ୍କର ବିନା ପିଆଜ ରସୁଣ କେତେ ପଇସା ଆଉ ପିଆଜ ରସୁଣ କେତେ ପଇସା, କ'ଣ କରୁଛନ୍ତି?
ଆମର ବିନା ପିଆଜ ରସୁଣ ହାଫ୍ 50, ଫୁଲ୍ 60 ଅଛି। ଆଉ ବାଲିଯାତ୍ରା ପାଇଁ ଏଇଟା ଅଛି ସ୍ପେଶାଲ ବି ଅଫର୍। ଏଇଟା ଆମେ କ୍ୱାଲିଟି ଭଲ କରିକି ଦେଉଛୁ, ସେଥିପାଇଁ 50 ଟଙ୍କା। 50 ଟଙ୍କାରେ ବି 5ଟା ବରା ଦେଉଛୁ, ଆଳୁଦମ, ଘୁଗୁନି, ବିନା ପିଆଜ ରସୁଣର ବହୁତ ଭଲ ବେଷ୍ଟ କ୍ୱାଲିଟିର ଦେଉଛୁ ଆମେ।
ଗ୍ରାହକ କେମିତି ସନ୍ତୁଷ୍ଟ?
ଗ୍ରାହକ ବହୁତ ସନ୍ତୁଷ୍ଟ ଅଛନ୍ତି, ତାଙ୍କର ଭଲ ଆମକୁ ସମସ୍ତେ କହୁଛନ୍ତି ବହୁତ ଭଲ ହେଇଛି। ଆଉ ଖାଇ ବାଲିଯାତ୍ରାରେ ଦହିବରା ଖାଇକି ବହୁତ ଭଲ ଲାଗୁଛି, ଆଉ ବିନା ପିଆଜ ରସୁଣ ପୂର୍ଣ୍ଣମୀରେ ଖାଇକି ବହୁତ ଭଲ ଲାଗୁଛି।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଦେଉଥିଲେ ଯେ ବ୍ୟବସାୟୀ ଅଛନ୍ତି, ବାଲିଯାତ୍ରାକୁ ଆସିଛନ୍ତି ଏବଂ ବାଲିଯାତ୍ରାରେ ଗ୍ରାହକଙ୍କର ରୁଚିକୁ, ଗ୍ରାହକଙ୍କର ପସନ୍ଦକୁ ଦୃଷ୍ଟିରେ ରଖି ଯେହେତୁ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ, ତ ସେଇ ଅବସରରେ ବିନା ପିଆଜ ରସୁଣରେ ପ୍ରସ୍ତୁତ ଦହିବରା ଆଳୁଦମ ପ୍ରସ୍ତୁତ କରିଛନ୍ତି ଏବଂ ଗ୍ରାହକକୁ ଆକୃଷ୍ଟ କରୁଛନ୍ତି। କଟକ ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।